ପୁଅକୁ ଝୁରୁଛି ପୁରା ଗାଁ। ମାର ଆଖିରୁ ଲୁହ ଶୁଖୁନି। ପୁଅର ଫଟୋକୁ ଧରି କାନ୍ଦିକାନ୍ଦି ଚେତାଶୂନ୍ୟ ହୋଇପଡୁଛି ମା। କେତେ କଷ୍ଟରେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲି, ହେଲେ ଏମିତି ଗୋଟିଏ ଅଘଟଣ ହେବ ବୋଲି ବୋଧହୁଏ କେବେ ସ୍ୱପ୍ନରେ ବି ଭାବିନଥିଲି। ପୁଅଟି ଜନ୍ମ ହେଲା ଦିନଠାରୁ ବାପାର ଛାଇ ହୋଇ ଠିଆ ହୋଇଥିଲା। ଦୈବ ଆମ ସହିତ କି ପ୍ରକାର ଖେଳ ଖେଳିଲା କେଜାଣି, ଖାଇବା ପିଇବା ସବୁ ପିତା ଭଳି ମନେ ହେଉଛି। କିଛିଦିନ ତଳେ ପୁଅର ବ୍ରତଘର ହୋଇଥିଲା, ସେହି ରଙ୍ଗ ଏବେ ବି କାନ୍ଥରୁ ଲିଭିନି। ଆଉ ଆଜି ସେହି ପୁଅର ହୋଇଗଲା ଶେଷକୃତ୍ୟ। ଏ ଦୃଶ୍ୟକୁ ପରିବାର ଲୋକେ ଆଉ ବରଦାସ୍ତ କରିପାରୁନାହାନ୍ତି। ରାହା ମେଲେଇ ମେଲେଇ କାନ୍ଦୁଛି ପୁରା ପରିବାର। ଆଉ ଏପଟେ ଭାଇର ବିୟୋଗରେ ଭଉଣୀ କାହାକୁ ରାକ୍ଷୀ ବାନ୍ଧିବ କହି କୋହ ସମ୍ଭାଳି ପାରୁନି, ଆଉ ଚିଲେଇ ଚିଲେଇ କାନ୍ଦୁଛି, କହୁଛି ଭାଇ ଫେରିଆ ମୋ ପାଖକୁ।
ଠାକୁର ବୁଡ଼େଇବାକୁ ଯାଇଥିଲା, ବୁଡ଼ିଗଲା। କେହି ନଥିଲେ ସାର୍ ମାନେ, କେହି କାହାକୁ ନଉନାହାନ୍ତି, ଛୁଆମାନଙ୍କ ହାତରେ ନେଇକି ଠାକୁର ବୁଡ଼ଉଛନ୍ତି। ମୋ ପୁଅ ବୁଡ଼ିଗଲା।
ତେବେ ଗତ ଶୁକ୍ରବାର ଦିନ ଗଣେଶ ଭସାଣି ବେଳେ ପୋଖରୀରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଥିଲା। ଏହି ଘଟଣା ଯାଜପୁର ଜିଲ୍ଲାର ପ୍ରମୁଖ ଖବର ପାଲଟି ଯାଇଥିଲା। ପାଣିକୋଇଲି ଥାନା ଅନ୍ତର୍ଗତ କୋରେଇ ବ୍ଲକ ରଙ୍ଗରଙ୍ଗା ଗ୍ରାମ ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ଛାତ୍ର ଜଣକ ହେଲେ ବସନ୍ତ ସାହୁଙ୍କ ପୁଅ ସତ୍ୟପ୍ରକାଶ ସାହୁ।
ସକାଳୁ 8ଟା ବେଳକୁ ପୁଅ କହିକି ଗଲା ଘରକୁ, ମା ମୁଁ ଯାଉଛି ଗଣେଶ ପୂଜା ଭସାଣି ସ୍କୁଲ, ଗଣେଶ ଠାକୁର ବୁଢ଼ା ହେବେ, ମୁଁ ଯାଉଛି ଭସେଇକି ଆସିବି। ସେଦିନ ସ୍କୁଲ ଛୁଟି ଥିଲା, ମୁଁ ମୋର ଶୋଇଥିଲି ଘରେ। ମୋତେ ଆସିକି ଖବର ଦେଲେ 10ଟା ଖଣ୍ଡ ଟାଇମ୍। ମୁଁ ଦାଣ୍ଡିଆ ମାରି ଗଲାବେଳକୁ ପୁଅ ପାଣିରେ ବୁଡ଼ି ଯାଇଛି।
ପୋଷିଲାର ପୁଅ ଆଉ 2 ବର୍ଷ ପରେ ସେ କଲେଜ ପଢିଥାନ୍ତା ଲୋ।
ଗତ ଶୁକ୍ରବାର ଦିନ ସ୍କୁଲ ଛୁଟି ହେବା ସତ୍ତ୍ୱେ ସ୍କୁଲର କିଛି ପିଲା ଗଣେଶ ମୂର୍ତ୍ତିକୁ ନେଇ ସ୍କୁଲ ନିକଟରେ ଥିବା ପୋଖରୀକୁ ଯାଉଥିଲେ। ହେଲେ ହଠାତ୍ ସତ୍ୟପ୍ରକାଶଙ୍କର ଗୋଡ଼ ଖସିଯାଇଥିଲା। ଯେମିତି କାଳ ପୁରୁଷ ଅନେଇ ବସିଥିଲା ଏହି ନିରୀହ ନିଷ୍ପାପ ଶିଶୁକୁ ନେବା ପାଇଁ। ଅନ୍ୟପଟେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ବାହୁନି ବାହୁନି କାନ୍ଦୁଛି ମା, ପରିବାରରେ ଶୋକାକୁଳ ପରିବେଶ। ଯାହା ଦୃଶ୍ୟ ଆମେ ଦେଖାଉଥିଲୁ, ଇଏ ହେଉଛି ସେଇ ରଙ୍ଗରଙ୍ଗା ଗ୍ରାମ। 13 ବର୍ଷର ପୁଅକୁ ହରେଇ ନ୍ୟାୟ ଅପେକ୍ଷାରେ ବାପା ମା ଓ ଜେଜ। ପୁଅକୁ ହରେଇ ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନାହିଁ। ନ୍ୟାୟ ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। କେବେ ସରକାର ତାଙ୍କୁ ନ୍ୟାୟ ଦେଉଛନ୍ତି? ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।